ଆସୁଛନ୍ତି ମା, ଖିଲିଖିଲି ହସୁଛି କାଶତଣ୍ଡୀ। ଶରତରେ ଦୋଳି ଖେଳୁଛି କୁମୁଦ କମଳ। ଆସୁଛନ୍ତି ମା, ଖିଲିଖିଲି ହସୁଛି କାଶତଣ୍ଡୀ। ଶରତରେ ଦୋଳି ଖେଳୁଛି କୁମୁଦ। ଶରତର ନିର୍ମଳ ଆକାଶ, ସବୁଜିମା ଭରା ଧରା, ଆଉ ପବନରେ ସାଉଁଳି ହେଉଛି ଧୋବ ଫରଫର କାଶତଣ୍ଡୀ। ଧଳାର ଚାଦରରେ ବି ମଣ୍ଡିତ ହୋଇଛି ଧରଣୀ ରାଣୀ। ଭସା ବାଦଲର ଛାୟାରେ ନାଚି ନାଚି ଦେଉଛି ମାଙ୍କ ଆଗମନର ବାର୍ତ୍ତା। ଆସିଛି ଆଶ୍ୱିନ, ଆସିବେ ଜଗଧାରୀ, ସଜେଇ ହେଲେଣି ଧରଣୀ ରାଣୀ। ଶାରଦୀୟ ସମ୍ଭାର ନେଇ ଆସିବ ପାର୍ବଣର ପର୍ବ। ଦୋଲକାଏ ପବନରେ ଦୋହଲି ଯାଉଛି କାଶତଣ୍ଡିର ମହକ। ଦୋଳି ଖେଳି ଖେଳି ମା ଜଗତ ଜନନୀଙ୍କୁ କରୁଛି ସ୍ୱାଗତ। ଦ୍ୱିଗୁଣିତ ହୋଇଛି ପ୍ରକୃତି ରାଣୀର ଶୋଭା, ଝଲସି ଉଠିଛି ଶିଶିର ବିନ୍ଦୁର ସ୍ୱଚ୍ଛତା। ସକାଳର କଅଁଳ ଖରାର ପ୍ରଥମ କିରଣ ପଡ଼ିଲେ ସତେ ଯେପରି ଖିଲିଖିଲି ହୋଇ ହସୁଛି ପ୍ରକୃତି ରାଣୀ। କାଶତଣ୍ଡୀ ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ନଈପଠାରେ ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ଅପୂର୍ବ ସମ୍ଭାର। କୁହାଯାଏ, କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଜଗତ ଜନନୀ ଦଶଭୁଜା ଦୁର୍ଗା। ଶୋଭା ମଣ୍ଡନ କରୁଥିବା କାଶତଣ୍ଡୀଙ୍କୁ ଦେଖିଲେ କବି ଗାଳ୍ପିକ ଭାବୁକ ମନରେ ଉତ୍ଫୁଲ୍ଲିତ ହୋଇଉଠେ। କବି ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରଣୀ। ମହାନଦୀ, ଚିତ୍ରପାଳା ଓ ଲୁଣା ନଦୀର ପଠା ଓ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ ଏହି କାଶତଣ୍ଡିର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଓ ଭାବବେଗ ସହ ଓତପ୍ରୋତ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ବଡ଼ ଅଦ୍ଭୁତ ସୃଷ୍ଟିର ନିୟମ। ମାଙ୍କ ଆଗମନ ପୂର୍ବରୁ ଆସେ କାଶତଣ୍ଡୀ ଫୁଲ, ଆଉ ଧରାପୃଷ୍ଠରୁ ମାଙ୍କ ପ୍ରତ୍ୟାଗମନ ପରେ ଆପଣା ଛାଏଁ ଉଭେଇ ଯାଏ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧବଳ ଚାଦରଟିଏ, ଆଉ ପାଖରୁ ଦେଖିଲେ ମନ ଆନନ୍ଦ ହୋଇଉଠେ। ସିଏ ହେଉଛି ବାସହୀନ କାଶତଣ୍ଡୀ। ଦେବ ପୂଜାରେ ଲାଗେନି ସତ, ହେଲେ ଶରତ ଋତୁରେ ଧରା ପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ ଏହି କାଶତଣ୍ଡୀ ଫୁଲର ସମ୍ଭାର। ଆଗକୁ ପାର୍ବଣର ପର୍ବ, ସମସ୍ତେ ସେଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରକୃତି ରାଣୀ ସେଥିରୁ ବାଦ ପଡ଼ନ୍ତି ବି କେମିତି? ସୃଷ୍ଟିର ଆରମ୍ଭରୁ ଏହି ନିୟମକୁ ଯେପରି ଅକ୍ଷରେ ଅକ୍ଷରେ ମାନି ଆସିଛି ପୃଥିବୀ ରାଣୀ କାଶତଣ୍ଡୀ ଫୁଲ, ଯାହାକି ଆଜି ବି ମାଙ୍କ ଆଗମନକୁ ଚାତକ ପରି ଚାହିଁ ରହିଛି। Bureau report, new Odisha TV.